ଗାଡ଼ି ଏଠି ରଖିଛନ୍ତି, କୋଉ ପାଣି ହବ, କଣ ପାଣି ହେଇଯିବ, ଆଉ ମୁଁ କହିଲି ରହ ରହ, ମୁଁ ଯାଇକି ଦେଖିବୁ। ହେଲା, ରହିଲା ଆଉ ଘଣ୍ଟା ରହିବ। ଗାଡ଼ି ଏଠି ରଖିଛନ୍ତି, କୋଉ ପାଣି ହବ, କଣ ପାଣି ହେଇଯିବ, ଆଉ ମୁଁ କହିଲି ରହ ରହ, ମୁଁ ଯାଇକି ଦେଖିବୁ। ହେଲା, ରହିଲା ଆଉ ଘଣ୍ଟା ରହିବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନି, ବହୁତ ଦିନ ହେଲା। ତା ଭିତରେ କିଛି ଅଘଟଣ ଘଟିଯାଇଛି, କିଛି ଭଲ ଜିନିଷ ହେଇଛି, କିଛି ଖରାପ ଜିନିଷ, ଏମିତି ଆମ ସହିତ ବହୁତ ଜିନିଷ ଘଟିଯାଇଛି, ଯାହାଫଳରେ କି ଆପଣମାନଙ୍କ ସହିତ କିଛି ବି ମୁଁ ସେୟାର କରିପାରିନି। ଆଉ ଆଜି ଭାବିଲି ଭିଡ଼ିଓ କରିବି ବୋଲି। ମୁଁ ଏବେ ବୌଦ୍ଧ ଯାଇଥିଲି, ବୌଦ୍ଧରୁ ବି ଗାଁକୁ ପଳେଇ ଆସିଛି। ପୁଣି ବି ଆଜି ବାହାରିଲିଣି ବୌଦ୍ଧ ଯିବି ବୋଲି। ଏବେ ଦେଖିପାରୁଥିବେ ମୋ ପଛପଟେ ସବୁ କେତେ ସାରା ପାଣି, ବହୁତ ସାରା ପାଣି। ଏଇଠି ଏଇଟା ସବୁ ଆମର ବହୁତ ସାରା ପାଣି ହେଇଯାଇଛି। ଏବେ ଆମର ଜିନିଷ ସବୁ ବୁହା ଚାଲିଛି ଉପରକୁ। ଆମ ଝିଅର ମୋର ଟିକେ ଆସିଛୁ ନଦୀ ପାଣି, ଆମ ବାରିରେ ଆକ୍ଚୁଆଲି ପାଣି ଆମ ଏଇଠି ଦେଖାଉଛି ଆପଣମାନଙ୍କୁ।
ସିଆଡ଼େ ଯାନି।
ଏରା ସବୁ ନଦୀ ପାଣି ଆମର ମାଡ଼ି ଆସିଲାଣି। ଏଇଠି ମାନେ ପାଣି ଏସବୁ କିଛି ବି ନଥିଲା ସକାଳେ, କିନ୍ତୁ ଏରା ସବୁ ପାଣି ହେଇଗଲାଣି, ଏରା ସବୁ ପାଣି ହେଇଗଲାଣି। ଏଇଠି ଆମ ଝିଅ ଆସିକି ନଦୀ ପାଣିରେ ଏଠି ବୁଲୁଛି। ଏଠି ସମାନ ପୁରା ପାଣି ହେଇଗଲାଣି, ଏରା ସବୁ ସମାନ। ଗଛ ଗୁରା ହେଇଛି ବୋଲି ଠିକ୍ସେ ଜଣା ପଡ଼ୁନି, କିନ୍ତୁ ଏରା ବହୁତ ସାରା ପାଣି ମାଡ଼ି ଆସିଲାଣି। ଆମର ସବୁ ଜିନିଷପତ୍ର ବୁହା ଚାଲିଛି ଉପରକୁ। ଆମେ ଏବେ ଏଇଟା ଆମର ଏଇଟା ବାରି ହେଉଛି, ଆମେ ଦେଖିଥିବେ ତ, ଏଇଟା ଆମର ବାରି। ବାରିରେ ସବୁ ଫସଲ ଲାଗିଥିଲା। ଏଇ ଫସଲରେ ସବୁ ଆମର ଏବେ ପାଣି ପଶିଗଲାଣି, ବହୁତ ସାରା ପାଣି ହେଇଗଲାଣି। ଏଇଠି ଭେଣ୍ଡି ବିଲରେ ଆମର ପାଣି, ଏଇଠି ଏତିକି ଲେଖା ପାଣି ହେଇଛି। ଆଉ ସନ୍ଧ୍ୟା ଭିତରେ ଆମ ଘର ଭିତରେ ପାଣି ପଶିଯିବ। ଦେଖୁଛି ଆମର ସବୁ ଜିନିଷପତ୍ର କଢ଼ା ହେଉଛି। ତଳ ଘର ତ ନିହାତି ବୁଡ଼ିବ, ଉପର ଘର କଥା କହି ହେଉନି, କିନ୍ତୁ ତଳ ଘର ନିହାତି ବୁଡ଼ିବ। ଏଇଠି ଆମର ସବୁ ଜିନିଷ କଢ଼ା ହେଉଛି। ଏଠି ଆମର ବହୁତ ବଡ଼ ସାପଟା ଭାସି ଆସିଛି। ଏଇଟା ଅଜଗର ସାପ ବୋଧେ। ଚାରିଆଡ଼େ ପାଣି ହେଇଛି, ସେଥିଲାଗି ହେଲ୍ପଲାଇନ୍କୁ ଜଣା ହେଇନି, ନହେଲେ ହେଲ୍ପଲାଇନ୍ ବାଲା ଆସିକି ଧରିକି ନେଇଯାଇଥାନ୍ତେ। ଆଉ ଚାରିଆଡ଼େ ବହୁତ ପାଣି, କାହିଁକିନା ଏଇଟା ତ ବହୁତ ବଡ଼ ବିଷାକ୍ତ ସାପ। ଦେଖନ୍ତୁ କେତେ ବଡ଼ ବଡ଼ ସାପ ସବୁ ଭାସି ଆସିଛନ୍ତି ଏ ନଦୀ ପାଣିରେ। କାଠ ଭାସିଯିବ। ଆଉ ଏଇଠି କେତେ ପାଣି ମାଡ଼ି ଆସିଲାଣି। ହଁ, ଏଠି ଆମର ଜିନିଷପତ୍ର ସବୁ ଆମର ଏଇ ତଳ ଘରୁ କଢ଼ା ହେଉଛି ସବୁ। ଏଇ ତଳ ଘରେ ପାଣି ପଶିଯିବ।
ବାହାରିବାର କିଛି ନାହିଁ ଘର ଭିତରୁ ପାଣି ହେଲେ।
ଏଠି ଆମ ଝିଅ ତା ପେଣ୍ଡୁଟାକୁ ଧରୁଛି। ଚାଲେ। ଏଠି ସାର୍ ପୁରା ବାହାରିଛନ୍ତି ଯିବା ପାଇଁ ବୌଦ୍ଧ। ନଦୀ ମାଡ଼ି ଆସିଲାଣି, ଘରେ ପାଣି ପଶିଲାଣି, ହେଲେ ଇଏ ଘର ଛାଡ଼ିକି ପଳେଇବେ। ଜିନିଷ କିଏ ବହିବ? ହଁ।
ଜିନିଷ କିଏ ବୋହିବ?
ବାହାରେ ରହିଗଲା ଜିନିଷ ରହିଗଲା।
ହଁ, ବର୍ତ୍ତମାନ ବାହାରେ ଯାଉଛୁ। ଟାଇମ୍ ବର୍ତ୍ତମାନ 4ଟା ହେଇଛି। ଆମେ ଘରୁ ବାହାରିଗଲୁ 3ଟାରେ। ଆଉ ଏଠି ତ ଆମେ ବର୍ତ୍ତମାନ ସିମର୍ଠି ପହଞ୍ଚିଗଲୁ। ଆମ ଅଟୋ ଆସିକି ଆମକୁ ଛାଡ଼ି ଦେଇକି ଏବେ ପଳେଇଲା। ବସ୍ ପାଇଁ ୱେଟ୍ କରୁଛୁ। ବସ୍ ଆସିଲେ ବସ୍ରେ ଆମେ ଯିବୁ। ପ୍ରାୟତଃ ପହଞ୍ଚୁ ପହଞ୍ଚୁ ଆମକୁ ଟାଇମ୍ ହେଇଯିବ, 10ଟା 11ଟା ହେଇଯିବ। ବସିଛୁ ଏଇଠି। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ। ଟାଇମ୍ଟା ଆସିକି ହେଲାଣି ଆମର 11:30।
ଏଁ।
3ଟାରୁ ଘରୁ ବାହାରିଲୁ, ଏବେ ଆସିକି ଆମେ ପହଞ୍ଚିଲୁ।
ଦେ ଦେ ବାହାରେ 11:30।
ଆମ ଘରର ଅବସ୍ଥା ସବୁ ନଉଛି। ହେ, କେତେ ପାଣି ପଶିଛି।
ଏଁ।
ପାଣି।
କୋଉ ପାଣି?
ଏ ଯୋଉ ବର୍ଷା ହେଇଛି, ହେଇ ପାଣି।
ପଶିଛି।
ଏଇଟା ଆମର ପାର୍ସଲ, ଏଇଟା ଖିଆ ହବ। ଏବେ ତ ଟାଇମ୍ ଆସିଛି 11:50 ହେଲାଣି। ଆଉ ଆମର ଖିଆପିଆ ସବୁ ସରିଲା। ଖିଆ ବୋଲି ପାର୍ସଲ ଧରି ଆସିଥିଲୁ, ଖାଇଦେଲୁ। ଆଉ ଏବେ ତ ଯାଉଛୁ ରେଷ୍ଟ ଟିକେ କରିବୁ। ଯେଉଁଠି ଯାହା ଯେମିତି ଅଛି ଅଛି, କାଲି ତାକୁ ମୁଁ ସଜଡ଼ା ସଜଡ଼ି କରିବି। ଆପଣମାନଙ୍କୁ ଦେଖେଇଲି କେଉଁଠି କ'ଣ କେମିତି ଅଛି। ଆଉ ଠିକ୍ ଅଛି, ଟାଟା, ରହିଲି, ନମସ୍କାର।